ଉନ୍ନତ କିସମର ଧାନ ହିଁ ଅଧିକ ଉତ୍ପାଦନର ମୁଖ୍ୟ ଆଧାର। ଯଦି ଧାନ କିସମରେ ମରୁଡ଼ି ସହନଶକ୍ତି ରହିଛି, ରୋଗପୋକ ସହନଶକ୍ତି ରହିଛି, ଏହାର ଅମଳ ବହୁତ ବଢ଼ିଥାଏ ଏବଂ ଚାଷୀ ଭାଇଙ୍କୁ ଫାଇଦା ମିଳିଥାଏ। ଏଭଳି କିଛି ଧାନ କିସମ ରହିଛି ଯାହାକି 10ରୁ 15 ବର୍ଷ ପୁରୁଣା ହୋଇଗଲାଣି, ଏହାର ଉତ୍ପାଦନ କ୍ଷମତା କମିଗଲାଣି, ରୋଗପୋକ ସହନଶକ୍ତି କମିଗଲାଣି, ଯାହାକୁ ଚାଷ କଲେ ଚାଷୀ ଭାଇ କ୍ଷତି ସହିଥାନ୍ତି। ତେଣୁ ବୈଜ୍ଞାନିକମାନେ ଗବେଷଣା କରି ଏଭଳି କିଛି ଧାନ କିସମ ବାହାର କରିଛନ୍ତି ଯାହାକି ଅଳ୍ପ ଦିନରେ ଅମଳ ଆସିଥାଏ ଏବଂ ଏଥିରେ ରୋଗପୋକ ସହନଶକ୍ତି ସାଙ୍ଗକୁ ସ୍ୱାଦ ଏବଂ ବାସ୍ନା ମଧ୍ୟ ଭରପୁର ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆସନ୍ତୁ ଏବେ ଜାଣିବା 2023 ମସିହା ପାଇଁ କିଛି ନୂଆ ଧାନ କିସମ ଯାହାକି ଓଡ଼ିଶା ବିହନ ନିଗମ ମାଧ୍ୟମରେ ବିକ୍ରି ହେଉଛି, ଅଳ୍ପ ଦିନରେ ଅଧିକ ଅମଳ ଏବଂ ସ୍ୱାଦ ମଧ୍ୟ ଭରପୁର। ଏହି ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଗୋ ସୁଗମରେ ଧାନ କିଣିବା ପାଇଁ ପ୍ରି ବୁକିଂ କରିଛନ୍ତି କି? କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଚାଷ ସମୟରେ ଆମେ ଜୈବିକ ପଦ୍ଧତିକୁ ଗୁରୁତ୍ୱ ଦେବା ଦରକାର ଅଛି, ଯାହାଫଳରେ କି ଜଳବାୟୁ ପରିବର୍ତ୍ତନକୁ ଆମେ ରୋକିପାରିବା। ଯେଉଁ ଚାଷୀ ଭାଇମାନେ ନୂଆ ଧାନ କିସମ କିଣିବା ପାଇଁ ଗୋ ସୁଗମରେ ଅନଲାଇନ୍ କରିନାହାନ୍ତି ବା ପ୍ରି ବୁକିଂ କରିନାହାନ୍ତି, ସେମାନେ ତୁରନ୍ତ ପ୍ରି ବୁକିଂ କରିଦିଅନ୍ତୁ। ଆପଣମାନେ ପ୍ରି ବୁକିଂ କିପରି କରିବେ, ଅନଲାଇନ୍ରେ କିପରି କରିବେ, ତା ପାଇଁ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରୁଛୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ତାକୁ ଆପଣ ଦେଖିପାରିବେ। ପ୍ରଥମ ଧାନ କିସମ ହେଉଛି ସିଆର୍ ଧାନ 101 ବା ଅଙ୍କିତ। ଏହି ସିଆର୍ ଧାନ 101 ବା ଅଙ୍କିତ 110 ଦିନରେ ଅମଳ ହୋଇଥାଏ। ଏହା ବର୍ଷା ଆଧାରିତ ବା ଜଳସେଚିତ ଢିପ ଜମିରେ ଏହାକୁ ଚାଷ କରିପାରିବା, ଅର୍ଥାତ୍ 110 ଦିନ ହେଇଥିବାରୁ ଆମେ ଢିପ ଜମିରେ ଏହାକୁ ଚାଷ କରିପାରିବା। ଏହି କିସମ ଧାନକୁ ଆମେ ଖରିଫ ଋତୁରେ କରିପାରିବା ଏବଂ ରବି ଋତୁରେ ମଧ୍ୟ କରିପାରିବା। ଗଛ ମଧ୍ୟମ ଗେଡ଼ା ହୋଇଥାଏ, ଧାନ ସରୁ ହୋଇଥାଏ। ଏହା ମରୁଡ଼ି ସହନଶକ୍ତି କ୍ଷମତା ଏଥିରେ ରହିଛି। ଏହାର ଚାଉଳ ଉତ୍ତମ ସ୍ୱାଦ ରହିଛି, ବାସ୍ନା ରହିଛି, ରନ୍ଧନ ପାଇଁ ଉପଯୁକ୍ତ ହୋଇଥାଏ। ହେକ୍ଟର ପ୍ରତି ପାଖାପାଖି 35ରୁ 40 କୁଇଣ୍ଟାଲ ଅମଳ ଆସିଥାଏ। ଏହି ଧାନ କିସମ ମହିଷା ରୋଗ, ପତ୍ରଚିତା ରୋଗ, ପତ୍ରଛଦା ସଢ଼ା ରୋଗ, କାଣ୍ଡବିନ୍ଧା ପୋକ, ପତ୍ର ମୋଡ଼ା ପୋକ ଏସବୁ ପ୍ରତି ଆଂଶିକ ପ୍ରତିରୋଧକ କ୍ଷମତା ରହିଛି। ଠିକ୍ ସେହିପରି ଦ୍ୱିତୀୟ କିସମ ହେଉଛି CO 51 ବା CO 51। ଏହି କିସମ ଧାନ 110 ଦିନ ଅମଳ ହୋଇଥାଏ। ଏହି କିସମ ଉଭୟ ଖରିଫ ଋତୁରେ ଏବଂ ରବି ଋତୁରେ ଏହାକୁ ଆମେ ଚାଷ କରିପାରିବା। ଏହାକୁ ସାଧାରଣତଃ ଜଳସେଚିତ ଢିପ ଜମିରେ ଏହାକୁ ଆମେ ଚାଷ କରିପାରିବା। ଗଛ ମଧ୍ୟମ ଗେଡ଼ା ହୋଇଥାଏ ଏବଂ ଧାନ ମଧ୍ୟମ ସରୁ ହୋଇଥାଏ। ଫସଲ ସହଜରେ ପଡ଼ିଯାଇନଥାଏ। ମହିଷା ରୋଗ ଏବଂ ମାଟିଆ ଗୁଣ୍ଡି ପୋକ ପ୍ରତି ପ୍ରତିରୋଧକ କ୍ଷମତା ରହିଛି। ଏହାର ଚାଉଳ ଉତ୍ତମ ଗୁଣଯୁକ୍ତ ହୋଇଥାଏ। ହେକ୍ଟର ପ୍ରତି ପାଖାପାଖି 50 କୁଇଣ୍ଟାଲ ଅମଳ ଆସିଥାଏ। ତୃତୀୟ ଧାନ କିସମ ହେଉଛି ସ୍ୱର୍ଣ୍ଣ ଶ୍ରେୟା। ଏହି କିସମ ଧାନ 110ରୁ 115 ଦିନ ଅମଳ ହୋଇଥାଏ। ଗଛ ମଧ୍ୟମ ଗେଡ଼ା ହୋଇଥାଏ ଏବଂ ଧାନ ଲମ୍ବା ଏବଂ ସରୁ ହୋଇଥାଏ। ବର୍ଷା ଅଭାବକୁ ସହିପାରେ, ଅର୍ଥାତ୍ ଆମେ ଅଳ୍ପ ପାଣିରେ ଏହି କିସମ ଧାନକୁ ଚାଷ କରିପାରିବା। ଏହାର ମହିଷା ରୋଗ, କାଣ୍ଡବିନ୍ଧା ପୋକ, ପତ୍ର ମୋଡ଼ା ପୋକ ଏସବୁ ପ୍ରତି ପ୍ରତିରୋଧକ କ୍ଷମତା ରହିଛି। ଏ ହେକ୍ଟର ପ୍ରତି ପାଖାପାଖି 45ରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଏହାର ଅମଳ ଆସିଥାଏ। ଚତୁର୍ଥ କିସମ ହେଉଛି ସ୍ୱର୍ଣ୍ଣ ଶକ୍ତି ଧାନ। ଏହି ଧାନ କିସମ 115ରୁ 120 ଦିନ ଅମଳ ହୋଇଥାଏ। ଧାନ ଗଛ ମଧ୍ୟମ ଗେଡ଼ା ହୋଇଥାଏ, ଧାନ ମଧ୍ୟମ ସରୁ ହୋଇଥାଏ। ମରୁଡ଼ି ସହନଶକ୍ତି ମଧ୍ୟ ଏହି ଧାନ କିସମରେ ରହିଛି। ବିଭିନ୍ନ ବୃଷ୍ଟିପାତ ଅବସ୍ଥାରେ ଇଏ ବଢ଼ିପାରେ, ଅର୍ଥାତ୍ ଅଧିକା ବର୍ଷା ହେଲେ କିଛି କ୍ଷତି ହୋଇନଥାଏ କିମ୍ବା କମ୍ ବର୍ଷା ହେଲେ ମଧ୍ୟ ଏ ଧାନ ଫସଲ କିଛି କ୍ଷତି ହୋଇନଥାଏ। ହେକ୍ଟର ପ୍ରତି ପାଖାପାଖି 45ରୁ 50 କୁଇଣ୍ଟାଲ ଅମଳ ଆସିଥାଏ। ଠିକ୍ ସେହିପରି ପଞ୍ଚମ ଧାନ କିସମ ହେଉଛି ତେଲେଙ୍ଗାନା ସୋନା। ତେଲେଙ୍ଗାନା ସୋନା ଯାହାକି RNR 5048। ଏହି କିସମ ଧାନ ଡାଇବେଟିସ୍ ରୋଗଙ୍କ ପାଇଁ ଉପଯୁକ୍ତ, ଅର୍ଥାତ୍ ଡାଇବେଟିସ୍ ରୋଗୀ ବା ମଧୁମେହ ରୋଗୀ ଏ ଚାଉଳକୁ ଖାଇପାରିବେ, ତାଙ୍କର ସେପରି କିଛି ସମସ୍ୟା ଆସିବ ନାହିଁ। ତେଣୁ ଏଇ ଯେଉଁ ତେଲେଙ୍ଗାନା ସୋନା, ଏଇ ଧାନ କିସମ 125 ଦିନରେ ଅମଳ ହୋଇଥାଏ। ଏ ଗଛ ମଧ୍ୟମ ଗେଡ଼ା ହୋଇଥାଏ ଏବଂ ଧାନ ମଧ୍ୟମ ସରୁ ହୋଇଥାଏ। ବର୍ଷା ଅଭାବକୁ ଇଏ ସହିପାରେ ଏବଂ ହେକ୍ଟର ପ୍ରତି ପାଖାପାଖି 60ରୁ 65 କୁଇଣ୍ଟାଲ ଅମଳ ଆସିଥାଏ। ଏହି କିସମ ଧାନ ମହିଷା ରୋଗ ପ୍ରତି ସହନଶକ୍ତି ରହିଛି। ଠିକ୍ ସେହିପରି ଷଷ୍ଠ କିସମ ହେଉଛି ସାମ୍ବା ସବୱାନ୍। ଏହି ସାମ୍ବା ସବୱାନ୍ କିସମ ଧାନ 135ରୁ 140 ଦିନରେ ଅମଳ ହୋଇଥାଏ। ଧାନ ଗଛ ଗେଡ଼ା ହୋଇଥାଏ ଏବଂ ଧାନ ସରୁ ହୋଇଥାଏ। ମହିଷା ରୋଗ ଏବଂ ପତ୍ରଚିତା ରୋଗ ପ୍ରତି ଏହାର ସହନଶକ୍ତି ରହିଛି। ଉତ୍ତମ ଗୁଣବତ୍ତା ଚାଉଳ ଏଥିରୁ ମିଳିଥାଏ ଏବଂ ହେକ୍ଟର ପ୍ରତି 45ରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ତା ଛଡ଼ା ଏ ଧାନ 10ରୁ 15 ଦିନ ପର୍ଯ୍ୟନ୍ତ ଠିଆ ପାଣି ମଧ୍ୟ ସହିପାରିଥାଏ। ଠିକ୍ ସେହିପରି ସପ୍ତମ କିସମ ହେଉଛି MTU 1224, ଅର୍ଥାତ୍ MTU 1224। ଏହି କିସମ ଧାନ 135ରୁ 140 ଦିନ ଅମଳ ହୋଇଥାଏ। ଗଛ ମଧ୍ୟମ ଉଚ୍ଚ ହୋଇଥାଏ, ଧାନ ସରୁ ହୋଇଥାଏ। ପରିବେଶ ଖରାପ ଥିବା ସମୟରେ 2 ସପ୍ତାହ ପର୍ଯ୍ୟନ୍ତ ଏ ସୁପ୍ତ ଅବସ୍ଥାରେ ରହିପାରିଥାଏ। ତା ଛଡ଼ା ବିଭିନ୍ନ ରୋଗ ପ୍ରତି ଆଂଶିକ ପ୍ରତିରୋଧକ କ୍ଷମତା ରହିଛି। ଏହା ହେକ୍ଟର ପ୍ରତି 40ରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ସେହିପରି ଅଷ୍ଟମ ଧାନ କିସମ ହେଉଛି CR ଧାନ 409 ବା ପ୍ରଧାନ ଧାନ। ଏହି କିସମ ଧାନ ଖାଲ ଜମି ପାଇଁ ଉପଯୁକ୍ତ, ଅର୍ଥାତ୍ 160ରୁ 165 ଦିନ ଅମଳ ହୋଇଥାଏ। ବଢ଼ି ପାଣି ସହିପାରିଥାଏ, ଗଛ ଡେଙ୍ଗା ହୋଇଥାଏ ଏବଂ ଧାନ ଲମ୍ବା ଏବଂ ସରୁ ହୋଇଥାଏ। ମହିଷା ରୋଗ, ପତ୍ରଛେଦା ପୋଡ଼ା ରୋଗ, ସଢ଼ା ରୋଗ, କାଣ୍ଡବିନ୍ଧା ପୋକ, ପତ୍ର ମୋଡ଼ା ପୋକ ଏସବୁଥିପାଇଁ ଆଂଶିକ ପ୍ରତିରୋଧ କ୍ଷମତା ରହିଛି। ଏ ହେକ୍ଟର ପ୍ରତି ପାଖାପାଖି 45ରୁ 50 କୁଇଣ୍ଟାଲ ଅମଳ ଆସିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।